ଯବାନମାନେ ଯେଉଁ ଶହୀଦ ହେଇଗଲେ ଭାରତ ମାଟି ପାଇଁ, ତାଙ୍କ ଉଦ୍ଦେଶ୍ୟରେ।
ଦେଖନ୍ତୁ, ଆମର ଦେଶର ଯବାନ ଏବଂ କିଷାନମାନଙ୍କୁ ସବୁବେଳେ ଭାରତବର୍ଷ ସମ୍ମାନ ଦେଇକି ଆସିଛି ଏବଂ ଆଜି ଯେତେବେଳେ ବିଦେଶରେ ବା ପଶ୍ଚିମ ଭାଗରେ ଆମେ ତାକୁ ଭାଲେଣ୍ଟାଇନ୍ ଦିବସ ଭାବେ ପାଳନ କରୁଛନ୍ତି, ଏଠି ଭାରତବର୍ଷରେ ଯେତେବେଳେ ପୁଲୱାମାର ଆଟାକ୍ ହେଇଥିଲା, ଆମର ଶହୀଦ ଯବାନମାନେ ତାଙ୍କର ପ୍ରାଣବଳି ଦେଇଥିଲେ ଦେଶ ପାଇଁ ଏବଂ ତାଙ୍କ ପରିବାର ଅନେକ କଷ୍ଟ ସହିଛନ୍ତି। ତାର ଆଜି ସ୍ମୃତିରେ ଆମେ କଳା ଦିବସ ପାଳନ କରୁଛେ। ପ୍ରେମ ଦିବସ ପାଳନ ହଉ, କିନ୍ତୁ ରାଷ୍ଟ୍ର ପ୍ରେମ ଏବଂ ଯବାନମାନଙ୍କୁ ଭଲ ପାଇବା କାର୍ଯ୍ୟକ୍ରମ ମଧ୍ୟ ଜାରି ରହୁ।
ସମସ୍ତଙ୍କ ପାଇଁ ଟିଫିନ ବ୍ୟବସ୍ଥା ହେଇଛି, ସମସ୍ତେ ଟିଫିନ ନେଇକି ଯିବେ। ମୁଁ ଧନ୍ୟବାଦ ଦେଉଛି ଓଡ଼ିଶା ସରକାରଙ୍କର ପୋଲିସ ବିଭାଗ, ଯିଏ ଆମ ସୁରକ୍ଷା ପାଇଁ କାମ କରନ୍ତି, ଯିଏ ଆମ ସୁରକ୍ଷାର ଚିନ୍ତା କରନ୍ତି, ଧନ୍ୟବାଦ।
କାରଣ ଆପଣମାନେ ଜାଣିଥିବେ, ଆମ ଭୂଖଣ୍ଡକୁ ଯେଉଁ ଯବାନମାନେ ଜଗି ରହିଛନ୍ତି, ସେମାନେ ତାଙ୍କ ପରିବାରକୁ ଜଳାଞ୍ଜଳି ଦେଇକରି ସେମାନେ ଆମ ଦେଶକୁ ସୁରକ୍ଷିତ ରଖିଛନ୍ତି, ଯାହାଫଳରେ ଆମେ ସୁରକ୍ଷିତ ରହିଛେ।
ଆମର ଗୋଟେ ବହୁତ ଗୋଟେ କଥାରେ ଅଫିସରେ ଆମ ସହିତ ସାମିଲ ଥିଲେ।
ଏବଂ ଦ୍ୱିତୀୟ କଥା ହେଉଛି, ସେଇ ଯବାନମାନଙ୍କୁ ସମ୍ମାନ ଦେବା ପାଇଁ ବର୍ତ୍ତମାନର ସରକାର, ମୋଦିଙ୍କ ସରକାର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ନେଇଛି।
ଆମକୁ ଏ କାର୍ଯ୍ୟକ୍ରମ ସଫଳ କରିବାର ତାଙ୍କ ବହୁତ ବଡ଼ ଭୂମିକା ଥିଲା। ଓଡ଼ିଶା ସରକାରଙ୍କର ଓଡ଼ିଶା ପୋଲିସ ଧନ୍ୟବାଦ ଜଣାଉଛି।
ସ୍ୱଦେଶୀ କୌଶଳରେ ଆମର ବିଭିନ୍ନ ପ୍ରକାର ମାରଣାସ୍ତ୍ର ତିଆରି ହେଉଛି, ସେମାନଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଯାନ ବ୍ୟବସ୍ଥା ମଧ୍ୟ କରାଯାଉଛି।
ସେ ଆମ ସହିତ ସାମିଲ ଥିଲେ। ଯେଉଁଠି ଯୁବକମାନେ ଭାଲେଣ୍ଟାଇନ୍ ଡେ ପାଳୁଛନ୍ତି, ଆଜି ଆମମାନେ ସମସ୍ତେ ସେ ବୀର ଯବାନମାନଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ଜ୍ଞାପନ କରୁଛୁ।
ତେଣୁ ପ୍ରେମ ଦିବସ ପାଳନ ହଉ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ଭାରତବର୍ଷ ଗୋଟିଏ ରାଷ୍ଟ୍ରବାଦୀଙ୍କ ଦେଶ ଏବଂ ଏଇଟା ମୁନି ଋଷିଙ୍କ ଦେଶ, ଦେବଭୂମି ଏଠି। ତେଣୁ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଯେଉଁ ସ୍ଲୋଗାନ ଥିଲା ଜୟ ଯବାନ ଜୟ କିଷାନ, ସେଇ ଧାରାରେ ଆମ ଭାରତବାସୀ ଏହି କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏଠି ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା ଯୁବ ସଂକଳ୍ପ ଫାଉଣ୍ଡେସନ ତରଫରୁ, ତାର କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ଏଭଳି ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଏବଂ ଜନସାଧାରଣଙ୍କୁ ସଚେତନ କରାଉଛନ୍ତି ଯେ ରାଷ୍ଟ୍ରକୁ ଭଲ ପାଅ, ଯବାନମାନଙ୍କୁ ଭଲ ପାଅ, କିଷାନଙ୍କୁ ଭଲ ପାଅ ଏବଂ ନିଜ ଦେଶକୁ ଭଲ ପାଅ। ତେଣୁ ଏଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ ହେବା ଦରକାର। ତେଣୁ ଏହାର ଉତ୍ତରୋତ୍ତର ମୁଁ ଉନ୍ନତି କାମନା କରୁଛି।
ଆଜିର ଦିନରେ ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବଙ୍କୁ ଫାଶୀ ଅର୍ଡର ବ୍ରିଟିଶ ସରକାର ଦେଇଥିଲେ ଏବଂ ଆଜିର ଦିନରେ ପୁଲୱାମା ଠାରେ ଆମ 40 ଜଣ ବୀର ଯବାନ ଆଜି ବଳିଦାନ ଦେଇଥିଲେ ଏଇ ଭାରତବର୍ଷକୁ ରକ୍ଷା କରିବା ପାଇଁ, ଭାରତ ଭୂମିକୁ ରକ୍ଷା କରିବା ପାଇଁ, ଆମମାନଙ୍କୁ ରକ୍ଷା କରିବା ପାଇଁ, ଯାହା ପାଇଁ ଆମେ ଆଜି ରାତିରେ ଶାନ୍ତିରେ ସୁଖ ନିଦ୍ରାରେ ଶୋଇପାରୁଛୁ, ସେଇମାନଙ୍କ ପାଇଁ ଯେଉଁମାନେ ଏଇ ଆଜିର ଦିନରେ ବଳିଦାନ ହେଇଥିଲେ। ତେଣୁ ଆଜିର ଦିନକୁ ଆମେ କଳା ଦିବସରେ ପାଳନ କରିବା ଦରକାର ଏବଂ ଆମର ସୁଖ ସୁବିଧା ପାଇଁ ଯେଉଁମାନେ ବଳିଦାନ ହେଇଥିଲେ ଆମେ ତାଙ୍କୁ ଭୁଲିଯିବାଟା ନିହାତି ଅମାନବିକତା। ତେଣୁ ତାଙ୍କୁ ଆଜି ମନେ ରଖିକିରି ତାଙ୍କରି ପାଇଁ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି ଏବଂ ଆଜି କଳା ଦିବସରେ ପାଳନ କରାଯାଉଛି ଏବଂ ତା ପାଇଁ ଆଜି ପଦଯାତ୍ରା ମଧ୍ୟ କରାଯାଇଥିଲା।
ଦେଖନ୍ତୁ, 2019 ଫେବୃଆରୀ 14 ତାରିଖ ଆମ ଭାରତ ମାଟି ପାଇଁ ଗୋଟେ କଳାର ଦିନ ଥିଲା, ଯେଉଁଦିନ ଆମ ବୀର ଯବାନ 42 ଜଣ ବୀର ଯବାନ ଶହୀଦ ହେଇଥିଲେ। ତା ଉଦ୍ଦେଶ୍ୟରେ ସେବାଇ ସଂକଳ୍ପ ଅନୁଷ୍ଠାନ ଆଉ ୟୁବା ସଂକଳ୍ପ ଫାଉଣ୍ଡେସନ ତରଫରୁ ଆମେ ପ୍ରତ୍ୟେକ ବର୍ଷ ଆଜି ପାଖରେ 7 ବର୍ଷ 8 ବର୍ଷ ହେଲାଣି ଆମେ ସମସ୍ତେ ଏ କାର୍ଯ୍ୟକ୍ରମକୁ ଆଗକୁ ନେଉଛୁ କଳା ଦିବସ ରୂପେ। ଯେଉଁଠି ବୀର ଯବାନ ଶହୀଦ ହେଇଛି ସେଠି ଆମେ କେମିତି ପ୍ରେମର ଦିବସ ପାଳନ କରିବୁ। ଭାରତ ମାଟି ପାଇଁ ପ୍ରେମ ହେବା ଦରକାର, କୋଉ ଝିଅ ପାଇଁ ନୁହେଁ ଆଉ କାହା ପାଇଁ ନୁହେଁ। ଆମେ ସେଇ ଭାରତ ମାଟି ପାଇଁ ସମସ୍ତେ ସଂକଳ୍ପବଦ୍ଧ ହେଇକି ଆମେ ଆଜି ହଜାର ହଜାର ଯୁବକମାନେ ସାମିଲ ହେଇଥିଲେ, କାରଣ କଳା ଦିବସ ରୂପେ ପାଳନ କରିବା ପାଇଁ। ମୁଁ ଆଉ ଗୋଟେ କଥା କହିବାକୁ ଯାଏ, 1993 ମସିହା ଯେଉଁ 50 53 ମସିହାରେ 31 ମସିହା 1931 ମସିହା ଫେବୃଆରୀ 14 ତାରିଖ ଶହୀଦ ଭଗତ ସିଂ, ଶହୀଦ ରାଜଗୁରୁ, ଶହୀଦ ସୁଖଦେବ ତାଙ୍କୁ ଫାଶୀ ଅର୍ଡର କରାଯାଇଥିଲା, ବ୍ରିଟିଶ ସରକାର ଫାଶୀ ଅର୍ଡର କରିଥିଲା। ସେହି ଦିବସକୁ ମଧ୍ୟ ଆମେ ପାଳନ କରୁ, କାରଣ ଯେଉଁମାନେ ବୀରତ୍ୱର କଥା କହୁଛନ୍ତି, ବୀରତ୍ୱର କାମ କରୁଛନ୍ତି, ସେ ଯେଉଁମାନେ ଫାଶୀ ପାଉଛନ୍ତି ବା ଶହୀଦ ହେଉଛନ୍ତି, ସେଠି ଆମେ କେମିତି ପ୍ରେମ ଦିବସ ପାଳନ? ସେଥିପାଇଁ ଏ କାର୍ଯ୍ୟକ୍ରମ ନେଇଥିଲୁ। ପ୍ରତ୍ୟେକ ବର୍ଷ ହବ, ପ୍ରତ୍ୟେକ ବର୍ଷ ହବ।
ଆଉ ଆଜି ହେଉଛି ଯେମିତିକି ସମସ୍ତେ ଜାଣିଛନ୍ତି, ଫେବୃଆରୀ 14କୁ ଆମେମାନେ ପ୍ରେମ ଦିବସ ଭାଲେଣ୍ଟାଇନ୍ ଡେ ମନାଉ। କିନ୍ତୁ ପୂର୍ବ 7 ବର୍ଷ ହେଇଗଲା ଯେଉଁ ପୁଲୱାମାରେ ଯେଉଁ ଆଟାକ୍ ହେଇଥିଲା, ଆମର ଯେଉଁ ଯବାନ ଭାଇମାନେ ନିଜ ଜୀବନକୁ ବାଜି ଲଗେଇକି ଯଦି ଆଜି ଆମେ ମାନେ ଶାନ୍ତିରେ ରାତିରେ ଘରେ ଶୋଇପାରୁଛନ୍ତି, ଯେଉଁ ଭାଇମାନେ ଆମର ବର୍ଡ଼ରରେ ଲଢ଼ୁଛନ୍ତି ତା ଦେହରୁ 40 ଜଣଙ୍କର ଜୀବନ ଯାଇଥିଲା। ସେ ବି କାହାର ଭାଇ, କାହାର ବାପା, କାହାର ପୁଅ ଥିଲେ। ତ ସେଥିପାଇଁ ମୋତେ ଲାଗୁଛି କି ପ୍ରେମ ଦିବସ ପାଳନ କରିବା ଠାରୁ ଆମ ବୀର ଯବାନ ପୁତ୍ରମାନଙ୍କ ପାଇଁ ଆମେ ଯଦି ଆଜି ଏଇ ବ୍ଲାକ୍ ଡେଟି ମନାଉଛୁ ତ ବହୁତ ବଡ଼ କଥା, କାହିଁକି ନା ତାଙ୍କ କ୍ଷତିପୂରଣ କେହି ଆମେ କରିପାରିବାନି, ବାସ୍ ତାଙ୍କ ସ୍ମୃତିରେ ଆମେ ଏଇ ଦିନଟିକୁ ପାଳନ କରୁଛୁ। ତ ମୋର ସମସ୍ତଙ୍କୁ ଅନୁରୋଧ ଏଇଆ ରହିବ ଯେ ଆପଣ ପ୍ରେମ ଦିବସ ପାଳନ କରନ୍ତୁ, କିନ୍ତୁ ଯେଉଁମାନେ ତାଙ୍କ ନିଜ ଜୀବନକୁ ବାଜି ଦେଇଛନ୍ତି, ଆମେମାନେ ଶାନ୍ତିରେ ଶୋଉଛନ୍ତି କି ଖୁସିରେ ମାନେ ଶାନ୍ତିରେ ରାତିରେ ଶୋଇପାରୁଛନ୍ତି ନିର୍ଭୟରେ, ଯେଉଁମାନେ ଆମ ପାଇଁ ଲଢ଼ୁଛନ୍ତି ତାଙ୍କ ପାଇଁ ବି ଆମ ନିଜ ସମୟ ଭିତରୁ କିଛି ସମୟ ବାହାର କରିକି ଏଇ ଯେଉଁ ଶୋଭାଯାତ୍ରା ଆମେ କରୁଛୁ, ତାକୁ ଆହୁରି ଅଧିକ ମାତ୍ରାରେ ଯୋଗ ଦେବା ନିହାତି ଜରୁରୀ।
ଦେଖନ୍ତୁ, ଆଜି ଏକ ଦୁଃଖଦ ଦିନ। ଆଜିର ଦିନ ଆମେ ଆମ ଦେଶର 14 ଜଣ ଶହୀଦ ଯବାନଙ୍କୁ, ଆମେ 42 ଜଣ ଶହୀଦ ଯବାନଙ୍କୁ ଆମେ ହରେଇଛୁ। ଏଇଟା ୟାଠୁ ଦୁଃଖଦ ବିଷୟ ହୁଏତ ଆମ ପାଇଁ ନଥିଲା କିଛି କି ପୁଲୱାମା ଆତଙ୍କବାଦୀ ହାମଲାରେ ଯେଉଁ ଶହୀଦ ହେଇଛନ୍ତି ଆମ ଯବାନମାନଙ୍କ ପାଇଁ, ତାଙ୍କ ପରିବାର ମନକୁ ଶକ୍ତି ଦେବା ପାଇଁ, ପରିବାର ବର୍ଗଙ୍କୁ ଶକ୍ତି ଦେବା ପାଇଁ, ତା ମନକୁ ସୁଦୃଢ଼ କରିବା ପାଇଁ ଆଜି ବି ଆମେ ତାଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ। ଆମ ଦେଶବାସୀ, ଆମେ ଆପଣଙ୍କ ସହିତ ଅଛୁ, ଆପଣ ପରିବାର ସହିତ ଅଛୁ। ଆଉ ଏଇ ଆତଙ୍କବାଦୀ ମାନଙ୍କର ହମଲାରେ ଆମର ଶହୀଦ ହେଇଥିବା ଯବାନମାନଙ୍କ ଏଇ ଯେଉଁ ଦୁଃଖ କଥା ଆମେ ଏପର୍ଯ୍ୟନ୍ତ ଭୁଲି ନାହୁଁ। ଆମେ ଆତଙ୍କବାଦୀମାନଙ୍କୁ ସୂଚାଇ ଦେବାକୁ ଚାହୁଁଛୁ, ଆଜି ବି ଭାରତ ବର୍ଷ ଏ ଶହୀଦ ମାନଙ୍କର ବଳିଦାନକୁ କେବେ ଭୁଲି ପାରିବ ନାହିଁ। ଆଉ ଆଗାମୀ ଦିନରେ ଆପଣ ଯଦି ଗୋଟିଏ ଶହୀଦକୁ, ଆମର ଗୋଟିଏ ଯବାନକୁ ଶହୀଦ କରିବା ଭାବୁଥିବେ, ଆମେ ଆମର ହଜାର ହଜାର ଯବାନକୁ ଶହୀଦ କରିବୁ, ତା ଆମେ ଜଣାଇ ଦେବାକୁ ଚାହୁଁଛୁ ଏଇ ପ୍ରୋଗ୍ରାମ ଜରିଆରେ।
ଦିନଟିକୁ ଆମେ ସମସ୍ତେ କଳା ଦିବସ ଭାବେ ପାଳନ କରୁଛେ, ମାତୃପିତୃ ପୂଜନ ଦିବସ ଭାବେ ମଧ୍ୟ ପାଳନ କରୁଛେ। ଠିକ ଅଛି, ପ୍ରେମର ମାନେ ନୁହେଁ ଯେ କେବଳ ସ୍ୱାମୀ ସ୍ତ୍ରୀ ସମ୍ପର୍କ, ପୁଅ ଝିଅର ସମ୍ପର୍କ। ପ୍ରେମ ମାନେ ବହୁତ ଗୁଡ଼ିଏ କଥା ଅର୍ଥକୁ ବୁଝାଏ। ତେଣୁ ଆଜି ଯେଉଁ ଶ୍ରଦ୍ଧାଞ୍ଜଳି ଦିବସ, ଦୁଃଖର ସହ କହିବାକୁ ପଡୁଛି, ଆମେ ମାଟିର ଏଇ ଓଡ଼ିଶା ମାଟିରେ ମଧ୍ୟ 2 ଜଣ ପୁଅକୁ ଆମେ ହରେଇଛୁ। ଦୀର୍ଘ 7 ବର୍ଷ ହେଇଗଲା କଳା ଯେଉଁ ପୁଲୱାମାରେ ଯେଉଁ ଆଟାକ୍ ହେଲା, ସେଥିରେ ଆମେ 40 ଜଣ ଯବାନଙ୍କୁ ହରେଇଥିଲୁ, ଯେଉଁଥିରେ କି ଆମ ଓଡ଼ିଶା ମାଟିରେ 2 ଜଣ ଭାଇଙ୍କୁ ମଧ୍ୟ ହରେଇଥିଲୁ। ତେଣୁ ସେ କଥାକୁ ଯଦି ମନେ ପକାଇବାକୁ ଚାହିଁବା, କାରଣ ଆଜି ଯଦି ରାତିରେ ଆମେ ନିଶ୍ଚୟ ଗୋଟେ ଭଲ ନିଦରେ ଶୋଉଛେ ଏଇମାନଙ୍କ ପାଇଁ, କୋଉଠି ନା କୋଉଠି 40ଟା ପରିବାର ଖିନଭିନ ହେଇଗଲା, 40ଟା ମାର ପୁଅ ତା କୋଳରୁ ହଜିଗଲା, 40ଟା ସ୍ତ୍ରୀର ସିନ୍ଦୁର ଲିଭିଗଲା, ଆଉ ବହୁତ ଗୁଡ଼ିଏ ପିଲା ମଧ୍ୟ ଅନାଥ ହେଇଗଲେ। ତେଣୁ ଆଜି ଦିନଟିକୁ ଆମେ ମନେ ରଖିବା ପାଇଁ ଯେଉଁମାନେ ଆମ ଦେଶକୁ ସୁରକ୍ଷିତ ରଖନ୍ତି, ଯେଉଁମାନେ ପରିବାରକୁ ଛାଡ଼ିକି ଆମକୁ ସୁରକ୍ଷା ଦେବା ପାଇଁ ଯାଉଥିଲେ, ସେମାନେ ହଠାତ୍ ମୃତ୍ୟୁବରଣ କଲେ। ତା ପାଇଁ ଯେଉଁ କଥା ଘଟିଛି, ଯେଉଁ ଆତଙ୍କବାଦୀ ବା ଆମେ କହୁଛେ ଟେରୋରିଷ୍ଟ ଯେଉଁମାନେ ଗଲେ, ସେମାନଙ୍କ ପାଇଁ ଆଜି ଦିନଟା ବହୁତ ଆମେ ଭାବୁଛୁ ବହୁତ ଖରାପ, କାରଣ ଆଜି ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ ଆମ ଯବାନମାନଙ୍କୁ। ତେଣୁ ଆଜି ଦିନଟିକୁ ସେବା ହିଁ ସଂକଳ୍ପ ତରଫରୁ ଯେଉଁ ଭାଇମାନେ ଅଛନ୍ତି, ତାଙ୍କ ଯେଉଁ ଟ୍ରଷ୍ଟ ବା ସଂକଳ୍ପ ଯେଉଁ ଅଛି ତାଙ୍କର କ୍ଲବ, ସେ ତରଫରୁ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ହେଉଛି। ଆଜିକୁ 6 ବର୍ଷ 7 ବର୍ଷ ପୁରିଲା, କିନ୍ତୁ ଏ କାର୍ଯ୍ୟକ୍ରମ 6 ବର୍ଷ ହେଲାଣି, ଦୀର୍ଘ 6 ବର୍ଷ ଚାଲିଛି, ଚାଲିବ ମଧ୍ୟ। କାରଣ ଏ କଥାକୁ ଯୁବପିଢ଼ି ମନେ ରଖିବା ଦରକାର। ଆଗାମୀ ଭବିଷ୍ୟତ ଯେଉଁମାନେ ଆଜି ଦେଖୁଛନ୍ତି ଯବାନ ହେଇକି ଆସିଛନ୍ତି, ଭାରତ ମାତା ହେଇକି ଆସିଛନ୍ତି, କିଏ ସୁଭାଷ ବୋଷ ହେଇକି ଆସିଛି, ସେମାନେ ମନେ ରଖିବେ ଯେ ଆଜି ପ୍ରକୃତ ଦିନଟି କ'ଣ। ଆଜିଟି ଆମ ପାଇଁ କଳା ଦିବସ। ଏ କଳା ଦିବସଟିକୁ ମନେ ରଖିବା ପାଇଁ ଆମେ ପ୍ରତ୍ୟେକ ବର୍ଷ ଫେବୃଆରୀ 14 ତାରିଖ ଭ୍ୟାଲେଣ୍ଟାଇନ୍ ଡେ ହେଇପାରେ କାହା ପାଇଁ, କାହା ପାଇଁ ମାତୃପିତୃ ପୂଜନ ଦିବସ ହେଇପାରେ, କିନ୍ତୁ ଆମ ପାଇଁ କଳା ଦିବସ ଆମେ ପାଳନ କରୁଛୁ।